ଓ ଭାଇ, ଭାଇ, ହ୍ୟାଲୋ।
ମ୍ୟାଡ଼ାମ, ଆପଣ?
ହଁ, ଏଇଠି ବସି ଢୋଳଉଛ, ନିଦ ଲାଗୁଛି? ଯଦି ନିଦ ଲାଗୁଛି ଭିତରକୁ ଯାଅ, ରେଷ୍ଟ ନିଅ। ଅନ୍ୟମାନେ ଦେଖିଲେ ଖରାପ ଭାବିବେନି। ଯାଅ।
ଆଜ୍ଞା।
ଶୁଣ, ରେଷ୍ଟ ନିଅ କିନ୍ତୁ ଅଧଘଣ୍ଟା ପାଇଁ, ଓକେ?
ଆଜ୍ଞା।
ଯାଅ। ହ୍ୟାଲୋ, କିଛି ଅସୁବିଧା, ମୁଁ ମ୍ୟାନେଜ କରିଦେବି। ହଁ, ଠିକ୍ ଅଛି।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର। ଆଚ୍ଛା, ଆମ MD sir ସେ ଅଫିସକୁ କେତେବେଳେ ଆସନ୍ତି?
ସାର୍ ତ ବହୁତ କମ୍ ଆସନ୍ତି, ହେଲେ ଏବେ ଚେମ୍ବରରେ ଅଛନ୍ତି।
ଅଛନ୍ତି?
ହଁ, ଅଛନ୍ତି।
ଓକେ, ଠିକ୍ ଅଛି।
ଆମର ଯୋଉ ନୂଆ ମ୍ୟାନେଜର ଆସିଛନ୍ତି, ତାଙ୍କ ନାଁଟା କ'ଣ?
ମାନିନୀ ସାମନ୍ତରାୟ ସାର୍।
ନା, ମୁଁ ଏ ବାହାଘରକୁ ଭାଙ୍ଗିବା ପାଇଁ ଚାହୁଁଛି। May I come in, sir? Sir, may I come in? Sir? Sir? ଏଇଠି ବସିଛନ୍ତି କିନ୍ତୁ ଆନ୍ସର ଦଉନାହାନ୍ତି କ'ଣ ପାଇଁ? ଏବେ କ'ଣ କରିବି? ସାର୍?
ଓ ଶିଟ୍, ଲାପଟପ୍ ଅନ୍ ଅଛି। ଓ, ମାନିନୀ ମ୍ୟାଡ଼ାମ ଯଦି ତାଙ୍କ ଫଟୋ ଦେଖିନିଅନ୍ତି, ଓ ଗଡ୍।
ମ୍ୟାଡ଼ାମ ରୁହନ୍ତୁ, ଆପଣ ସାର୍ଙ୍କ ଚାମ୍ବର ଭିତରୁ କ'ଣ ପାଇଁ ପଶି ଆସିଲେ?
ମୁଁ ସାର୍।
ଦେଖନ୍ତୁ, ସାର୍ଙ୍କୁ ଦେଖା କରିବାକୁ ହେଲେ ଆଗ ତାଙ୍କ ପରମିସନ ନେବାକୁ ପଡ଼େ, ଆଉ ବିନା ପରମିସନରେ ଆମେ ଷ୍ଟାଫ୍ ମାନେ ବି ସାର୍ଙ୍କ ସହିତ ଦେଖା କରିପାରୁନା।
ଓ, I am extremely sorry, ମୁଁ ଜାଣିନଥିଲି।
ଓକେ, ଠିକ୍ ଅଛି, ଏବେ ଆପଣ ଚାଲନ୍ତୁ, ସାର୍ ଏବେ ଫ୍ରି ନାହାନ୍ତି।
ଓକେ, ଚାଲନ୍ତୁ।
ମ୍ୟାଡ଼ାମ ରୁହନ୍ତୁ।
ବହୁତ ହେଇଗଲା ନେହା, ଏବେ ଜଣା ପଡ଼ିଗଲା ଯେ ତମେ କ'ଣ କରିପାରିବ ଆଉ କ'ଣ ନ କରିପାରିବ। ମୁଁ ବୁଝିଗଲି ଯେ ମୁଁ ଯାହା ଚାହୁଁଛି ସେସବୁ ତମେ କରିପାରିବନି। ତମେ ଜଣେ ୟୁଜଲେସ୍। ଚୁପ୍ ରୁହ, ତମ ଦ୍ୱାରା କିଛି ବି ହବନି। ପ୍ରକୃତ କଥା ହଉଛି ତମ ଦି ଭଉଣୀଙ୍କ ଭିତରୁ କେହି ଜଣେ ବି ମୋ ଘରର ବୋହୂ ହବା ପାଇଁ ଯୋଗ୍ୟ ନୁହଁ। ଭୁଲିଯାଅ, ଭୁଲିଯାଅ ମୋ ସିଦ୍ଧାର୍ଥକୁ। ମୁଁ ମୋ ସିଦ୍ଧାର୍ଥ ପାଇଁ କୋଉ ବଡ଼ ଘରର ଝିଅ ଦେଖିନେବି।
ନା ନା ଆଣ୍ଟି, ପ୍ଲିଜ ସେମିତି କୁହନ୍ତୁନି। ମତେ ଗୋଟେ chance please, final last chance please.
କିଛି କରିପାରିବନି ତମେ। କାହିଁ କହିଲ? କାହିଁକି ନା ଏବେ ବି ତମେ ମାନିନୀକୁ ନିଜ ବଡ଼ ଭଉଣୀ ବୋଲି ଭାବି ନେଇଛ। ତମେ ମାନିନୀକୁ ନିଜର ସଉତୁଣୀ ଭାବିବା ଉଚିତ, ପ୍ରତିଦ୍ୱନ୍ଦ୍ୱୀ ଭାବିବା ଉଚିତ, କିନ୍ତୁ ସେଟା ତମେ କରିପାରିବନି। ଆଉ ଯେ ପର୍ଯ୍ୟନ୍ତ ତମେ ମାନିନୀକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ନ ଭାବିଛ, ସଉତୁଣୀ ବୋଲି ନ ଭାବିଛ, ସେ ପର୍ଯ୍ୟନ୍ତ ସିଦ୍ଧାର୍ଥକୁ ମାନିନୀ ଠାରୁ ଅଲଗା କରିପାରିବନି।
ଆଣ୍ଟି.
ନା, ମୁଁ କିଛି ବି ଶୁଣିବାକୁ ଚାହେଁନି। ତମେ ଏବେ ଯାଇପାର।
ନା ଆଣ୍ଟି, ମୁଁ କୌଣସି ବି ହାଲତରେ ସିଦ୍ଧାର୍ଥକୁ ପାଇବାକୁ ଚାହେଁ, ଏ ଘରର ବୋହୂ ହେବାକୁ ଚାହେଁ, ଆଉ ସେଥିପାଇଁ ମୁଁ କିଛି ବି କରିବି, କିଛି ବି।
ଠିକ ଅଛି, ମୁଁ ଏବେ ତମକୁ ଗୋଟେ ଲାଷ୍ଟ ଚାନ୍ସ ଦେବି। You may go now.
ଇଏ ତ ସେ କୋଟିପତି ଘରର ଝିଅ, ମୋ ବୋହୂ ହବାର ଥିଲା ସୋନିଆ। ଥାଉ ଥାଉ, କେତେ ଭଲ ଝିଅଟା। ଆମ ସିଦ୍ଧାର୍ଥଙ୍କର ଯୋଉ ବାର୍ଥଡେ ପାର୍ଟି ହେଇଥିଲା, ସେଇଦିନ ଯାହା ଆମେ ଦେଖା ହେଇଥିଲେ, ତାପରଠୁ ଆଉ ଜମା ଦେଖା ହେଇନି ନା। ସୌରଭ, ସୌରଭରେ ଦେଖିବା ତତେ ଦେଖା କରିବା ପାଇଁ କିଏ ଆସିଛନ୍ତି।
କିନ୍ତୁ ଆଣ୍ଟି, ମୁଁ ତ ରାଜଲକ୍ଷ୍ମୀ ଆଣ୍ଟିଙ୍କୁ ଦେଖା କରିବାକୁ ଆସିଛି।
ହଁ, ମୁଁ ଜାଣିଛି, ସତ କଥା କହିବାକୁ ତମେ ନା ଲାଜ ମାଡୁଥିବ। ଆଉ ଚଳିବ ମ, ଚଳିବ, ଚାଲ ଯିବା ଚାଲ। ସୌରଭ, ସୌରଭ, ଆରେ ସୌରଭ, ଆରେ ଦେଖିବା କିଏ ଆସିଛନ୍ତି। ମୋ ସୌରଭ ତମକୁ ଦେଖିଲା ମାନେ ପୁରା ଖୁସି ହେଇଯିବ।
କିନ୍ତୁ ରାଜଲକ୍ଷ୍ମୀ ଆଣ୍ଟି?
ଆରେ ସୋନିଆ, ତୁ?
ଆଣ୍ଟି, ଆମ ଏନଗେଜମେଣ୍ଟ ପାର୍ଟିକୁ ଆପଣମାନଙ୍କୁ ଇନଭାଇଟ୍ କରିବାକୁ ଆସିଥିଲି।
ଏନଗେଜମେଣ୍ଟ, ଏନଗେଜମେଣ୍ଟ, ଏନଗେଜମେଣ୍ଟ ନା।
ଭାଉଜ, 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 ଆରେ ସୌରଭ, ପାଣି ଆଣ। ଭାଉଜ, ଭାଉଜ, ଭାଉଜ।
ଏନଗେଜମେଣ୍ଟ କଥା ଶୁଣି ୟାଙ୍କର ଇଏ କ'ଣ ହେଲା? ବୋଧହୁଏ ଇଏ ମୋ ପାଇଁ। ଆଣ୍ଟି, କ'ଣ ହେଲା ୟାଙ୍କର? ମୁଁ ତ ମୋ ଭାଇର ଏନଗେଜମେଣ୍ଟ କଥା କହୁଥିଲି।
ହଁ, କଣ କଣ କଣ? ବାପା, ଭାଇର ଏନଗେଜମେଣ୍ଟ? ଆରେ ତ ତାଙ୍କ ଭାଇର ଏନଗେଜମେଣ୍ଟ। ପୁରା କଥାଟା କହିବ ନା, ନହେଲେ ତ ଏଇନା ମୋର ପୁରା ରାମ ନାମ ସତ୍ୟ ହେଇଯାଇଥାନ୍ତା।
ସରି ଆଣ୍ଟି, ଆପଣ ଭଲ ଅଛନ୍ତି ତ?
ହଁ, ମୁଁ ଏବେ ପୁରା ଓକେ। ତମ ବାହାଘର ନ ହବା ଯାଏ ମୋର କିଛି ହେଇପାରିବନି, କିଛି ହେଇ ହିଁ ପାରିବନି।
ସୋନିଆ, ଏବେ ତମେ ଘରକୁ ଯାଅ ଆଉ ମାଙ୍କୁ କହିବ ଆମେ କାଲି ନିଶ୍ଚୟ ଯିବୁ।
ଇଏ କି କଥା? ନାଇଁ ନାଇଁ, ସୋନିଆ କଣ ଏକୁଟିଆ ଯିବ ନା କଣ? ସୌରଭ ବାପା, ଯା, ସୋନିଆକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବୁ।
ନା ଆଣ୍ଟି, ମୁଁ ଚାଲିଯିବି, ମୋ ସାଙ୍ଗରେ ଆମ ଡ୍ରାଇଭର ଅଛି।
ଡ୍ରାଇଭର ଥିଲେ କଣ ହେଲା, ସେମିତି ହେଇପାରିବନି। ଝିଅ ପିଲାଟା ଡ୍ରାଇଭର ସାଙ୍ଗରେ କଣ ଯିବ? ସୌରଭ ଆମର ଯିବ। ଆରେ ସାଙ୍ଗ ହେଇକି ଗଲେ ସିନା ଦି ଜଣ ଦି ଜଣଙ୍କୁ ଜାଣିବ, ତମ ଦି ଜଣଙ୍କ ଭିତରେ ଫ୍ରେଣ୍ଡସିପ ବଢିବ ନା ନାଇଁ?
ଭାଉଜ, ସୋନିଆକୁ ଯିବାକୁ ଦିଅ, ତାର ଆଉ ବହୁତ ଜାଗାରେ ଇନଭିଟେସନ କାର୍ଡ ଦେବାର ଅଛି।
ହଁ, ଠିକ କଥା। ହଁ, କେତେ କୁଆଡେ କାର୍ଡ ଦେବାକୁ ଯିବାର ଥିବ କାମ। ଯାଅ, ତମ ମମି ଡାଡିଙ୍କୁ କହିଦବ ମୁଁ ନିଶ୍ଚୟ ଯିବି, ମୋର ତାଙ୍କ ସହିତ ବହୁତ କଥା ଅଛି।
ଆଣ୍ଟି, କାର୍ଡଟା।
ସୌରଭକୁ ଦେଇଦିଅ। ସୌରଭ, କାଟ।
ଏଥର ଆସୁଛି ଆଣ୍ଟି, ବାଏ।
ବାଏ।
Bye bye.
ଏସବୁ ବକବାସ ବନ୍ଦ କର ଭାଉଜ, ତା ନହେଲେ ମୋର କୌଣସି ଗେଷ୍ଟ ମାନଙ୍କ ଘରକୁ ମୁଁ ତମକୁ ନେଇକି ଯିବିନି।
ଆରେ ମୁଁ ନେହା,
ଚାଲ ମୋ ସାଙ୍ଗରେ।
ଆରେ ଆରେ
ଡ୍ରାଇଭର।
ଇଏ ଆରେଲେ ସେ ନାଲି ଲିପଷ୍ଟିକକୁ ଏମିତି ଡାକି ଦେଇକି କଣ ଚାଲିଗଲା? ହଁ, ୟାଙ୍କ ଭିତରେ କିଛି ନା କିଛି ସଲା ସୁତୁରା ଏବେ ନିହାତି ଭାବରେ ଚାଲିଥିବ, ଆଉ ମତେ ସେଇ କଥାଟାକୁ ପତା ଲଗେଇବାର ଅଛି।
ଡୋରଟା ବନ୍ଦ କରିଦିଅ। ଏବେ ମୁଁ ତମକୁ ଯାହା କହିବି ତାକୁ ମନ ଦେଇକି ଶୁଣିବ।
ଚଟୁଆଟା ଖସିଗଲା କି କଣ?
ତମେ ମୋ ରୁମ୍ ପାଖରେ କଣ କରୁଥିଲ ତମେ?
ହଁ, କବାଟ ଗୁଡାକ ଅଳିଆ ହେଇଯାଇଥିଲା ତ ଆରେଲେ, ସେଇଆକୁ ସଫା କରିବାକୁ ଆସୁଥିଲି। ବହୁତ ଦିନ ହେଇଗଲାଣି, ସଫା ସୁତୁରା କିଛି ହେଇନଥିଲା, ଭାବିଲି।
ରଙ୍ଗବତୀ ଭାଉଜ, ତମର ସବୁ ରଙ୍ଗ ଏ ରାଜଲକ୍ଷ୍ମୀ ସାମନ୍ତରାୟକୁ ବେଶ ଜଣା। ମନେ ରଖ, ଏଥରକ ଏଇଟା ତମର ଲାଷ୍ଟ ଭୁଲ ଭାବି ମୁଁ ତମକୁ କ୍ଷମା କରିଦଉଛି, କିନ୍ତୁ ଏବେ ପରଠୁ ଆଉ ଯଦି କେବେ ତମକୁ ମୁଁ ମୋ ରୁମର ଆଖପାଖରେ ବି ଦେଖିବି ନା, ତାହେଲେ ମନେ ରଖ, ମୋଠୁ ଖରାପ ଆଉ କେହି ବି ହେବେନି। ନେହା, ତମେ ଯାଅ, ଆଉ ମୁଁ ତମକୁ ଯାହା ଯାହା କହିଲି ଠିକ ସେଇଆ ସେଇଆ କର।
ଇଏ ତ ଅର୍ଜୁନ ବାବୁ ଥିଲେ। ହଁ ତ, ସେ କଥା ଅର୍ଜୁନ ବାବୁ ଥିଲେ। ମୋ ଆଖି କେବେ ବି ଧୋକା ଖାଇବନି। ହଁ, ଅର୍ଜୁନ ବାବୁ ଥିଲେ ବି ମୋର କ'ଣ? ଏଇଟା ଗୋଟେ ରେଷ୍ଟୁରାଣ୍ଟ, ଯିଏ ଯେତେବେଳେ ଚାହିଁବ ସେତେବେଳେ ଆସିପାରିବ।
ହଁ ସିଦ୍ଧାର୍ଥ, କୁହ।
ଲଞ୍ଚ କଲଣି?
ନା, କରିନି, ଆଉ କିଛି ସମୟ ପରେ କରିବି। ତମେ?
ନା, ମୁଁ କ୍ୟାଣ୍ଟିନ୍ ଯିବି। ଆଚ୍ଛା, ତମେ ଜାଣିଛ, ବାପା ଆଜି ତମ ହାତ ତିଆରି ପରଠାକୁ ବହୁତ ପସନ୍ଦ କଲେ।
ଆଚ୍ଛା।
ହଁ, ଆଉ ମୁଁ ବି ତାଙ୍କୁ ସବୁ କଥା କହିଲି। ଆଜି ସକାଳୁ ସକାଳୁ ମୁଁ କ'ଣ କରିଛି, ଲୁଣିଆ ପରଟା ବନେଇକି ତମ ବ୍ରେକଫାଷ୍ଟଟାକୁ ପୁରା ଖରାପ କରିଦେଲି।
ଏଇ କଥା କହିଦେଲ ଘରେ? ଏ କଥା କାହିଁ କହୁଥିଲ? ସିଦ୍ଧାର୍ଥ, କଣ ସମସ୍ତେ ଭାବିଥିବେ କହିଲ?
କ'ଣ ଭାବିବେ? ସମସ୍ତେ ଜାଣିଯିବେ ଆମେ ଦି ଜଣ ଦି ଜଣଙ୍କୁ କେତେ ଭଲ ପାଉ। ଟିକେ ରୁହ। Come in. Neha, ତମେ?
ହଁ।
ନେହା ଆସିଛି।
ନେହା?
ହଁ।
ଆକ୍ଚୁଆଲି ଜିଜୁ, ମୁଁ ତମ ପାଇଁ ଆଉ ମୋ ପାଇଁ, ଆମ ଦି ଜଣ ପାଇଁ ଲଞ୍ଚ ନେଇକି ଆସିଥିଲି।
ଆମ ଦି ଜଣଙ୍କ ପାଇଁ ମାନେ?
ମାନେ କ'ଣ? କାଇଁ, ଆମେ ଦି ଜଣ ଏକାଠି ଖାଇବା, ଅସୁବିଧା ଅଛି କି?
ହଁ ଯେ, ତମେ ତ ଘରେ ଖାଇପାରିଥାନ୍ତ ନା?
ହଁ ଯେ, ବଟ୍ ମୁଁ ଏବେ ଘରକୁ ଯିବିନି, ମୁଁ ଏଇଠି ରହିବି।
ଏଇଠି ରହିବ? କିନ୍ତୁ ଅଫିସରେ ତମର କାମ କ'ଣ?
କାମ ତ ସେମିତି କିଛି ନାହିଁ, ବଟ୍ ଆଣ୍ଟି ମୋତେ ବହୁତ ବଡ଼ ଗୋଟେ ରେସ୍ପନ୍ସିବିଲିଟି ଦେଇଛନ୍ତି, ଯୋଉଥିପାଇଁ ମୁଁ ଏବେ ଡେଲି ଅଫିସ୍ ଆସିବି, ଆଉ ଯିବିନି। ସୋ ଆଣ୍ଟି ଯେତେବେଳେ କହିଛନ୍ତି ତ ତାଙ୍କ କଥାକୁ ତ ମୁଁ ଆଭଏଡ୍ କରିପାରିବିନି ନା, ଆଉ ଇନଫ୍ୟାକ୍ଟ କରିବା ଉଚିତ ବି ନୁହଁ। ସେଥିପାଇଁ ମୋର ଏବେ ଘରକୁ ଯିବା କିଛି ଦରକାର ନାହିଁ, ତ ମୁଁ ଏଇଠି ରହିବି। ଗଟ୍ ଇଟ୍ ଜିଜୁ?
ସେସବୁ ଠିକ ଯେ, କିନ୍ତୁ ତମେ ସବୁଦିନ ଅଫିସ କ'ଣ ପାଇଁ ଆସିବ? ସେ କାରଣଟା ମୁଁ ଠିକସେ ବୁଝିପାରିଲିନି।
Okay, then listen. Auntie has given me an internship. So nice ନା? ତାହେଲେ ଏବେ ତମେ କୁହ, ତା ପାଇଁ ମତେ ଡେଲି ଡେଲି ଅଫିସ ଆସିବା ଦରକାର କି ନାହିଁ?
ଇଣ୍ଟର୍ନସିପ୍ ପୁଣି ନେହା?
ମାନିନୀ, ମୁଁ ଏବେ ରହୁଛି ହେଲା, ଆଉ ଟିକେ ପରେ ତମ ସହିତ କଥା ହଉଛି। ବାଏ।
ହଁ। ମା ନେହାକୁ କେମିତି ଅଫିସ ଜଏନ୍ କରିବା ପାଇଁ ଆଲାଉ କଲେ? କେତେବେଳେ ଯେ ତାଙ୍କ ମନକୁ କ'ଣ ଆସୁଛି ସେ ବିଷୟରେ କେବଳ ସିଏ ହିଁ ଜାଣିଥିବେ। ହେଲେ ହଠାତ୍ ମାଙ୍କ ମନ ଭିତରେ ଏତେ ଚେଞ୍ଜ ହବାର ଆସିଲା କେମିତି?
It's true ମାନିନୀ, ମାମା ହିଁ ତାକୁ ଜଏନ୍ କରିବା ପାଇଁ କହିଥିଲେ।
ମାଙ୍କ ମନରେ ଦିନେ ଏମିତି ଭାବନା ଆସିବ କଥା ତ ମୁଁ କେବେ ଭାବିନଥିଲି। ସେ ସିନା ଟିକେ ଟିକେ କଥାରେ ରାଗନ୍ତି, କିନ୍ତୁ ପ୍ରକୃତ କଥା ହଉଛି ସେ ପଛରେ ଆମର ମଙ୍ଗଳ କଥା ହିଁ ଚିନ୍ତା କରନ୍ତି।
ଓ ମ୍ୟାଡାମ, ଯୋଉ ମାଙ୍କର ଏତେ ଗୁଣଗାନ କରୁଛ, ଆଟଲିଷ୍ଟ ତାଙ୍କ ପୁଅ ପାଇଁ ତ ଦି ଚାରିଟା ରୋମାଣ୍ଟିକ ଶବ୍ଦ କହିଦିଅ।